ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅଶୋକନଗରଠାରେ ଓଏନ୍ଜିସି ତୈଳ ଗ୍ୟାସ୍ ଉତ୍ତୋଳନ କେନ୍ଦ୍ରକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରର ଏହି ଅଷ୍ଟମ ତୈଳ ଉତ୍ପାଦନ ପ୍ରକଳ୍ପ ପାଇଁ 3800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ଲାଣ୍ଟ ଦ୍ୱାରା ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଶେଷକରି ପୂର୍ବ ଭାରତର ଯୁବକ ଯୁବତୀ ଅଧିକ ଲାଭବାନ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ କଳ୍ପନାର ଗୋଟିଏ ବଡ଼ ପଦକ୍ଷେପ ହେଲା ଅଶୋକନଗର ଅଏଲ ୱେଲ୍। 70 ଦଶକ ପ୍ରଚେଷ୍ଟା ପରେ, 7 ଦଶକର ପ୍ରଚେଷ୍ଟା ପରେ, 7 ଦଶକର ପ୍ରଚେଷ୍ଟା ପରେ ଆଜି ସଫଳତା ସହ ବଙ୍ଗାଳରେ 24 ପ୍ରଗଣା ଜିଲ୍ଲାର ଅଶୋକନଗର ସ୍ଥିତ ଅଏଲ ୱେଲ୍ରୁ କମର୍ସିଆଲ ଅଏଲ ପ୍ରଡକ୍ସନ୍ କରିବାର ସଫଳତା ମିଳିଛି। ଆଜି ଦେଶ ପାଇଁ ଗୋଟିଏ ଗୌରବର ଦିନ। ଲମ୍ବା ପର୍ଯ୍ୟନ୍ତ 20 ଡିସେମ୍ବର 2020କୁ ଦେଶର ଅର୍ଥନୀତିର ଗୋଟିଏ ମାଇଲ ଖୁଣ୍ଟ ଭାବେ ଗଣାଯିବ।
ପଶ୍ଚିମବଙ୍ଗର ଅଶୋକନଗରରେ ଆଜି ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପକୁ ଉଦ୍ଘାଟନ କରି କହିଥିଲେ ଯେ ସମଗ୍ର ଭାରତବର୍ଷ ଏବଂ ପୂର୍ବାଞ୍ଚଳ ପାଇଁ ଏହି କେନ୍ଦ୍ର ଦିଶା ଦେଖାଇବ। ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ବହୁବିଧ ପଦକ୍ଷେପ ଏହି କେନ୍ଦ୍ର ନେବ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଯୋଜନାର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।